ଆଜି ଏକାଦଶୀରେ ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ ଏହି ଗୁପ୍ତ ଜିନିଷ, ଆସିବ ପ୍ରଚୁର ଧନଆପଣ ହୋଇଯିବେ କୋଟିପତି। ଆଜିକାର ଏହି ପୋଷ୍ଟରେ ଆମେ ଆପଣଙ୍କୁ ଏକାଦଶୀ ଦିନ ତୁଳସୀ ଗଛ ଦ୍ୱାରା କରାଯାଉଥିବା କିଛି ଖାସ୍ ଏବଂ ସହଜ ଉପାୟ ବିଷୟରେ କହିବୁ। ଏହା ପୂର୍ବରୁ କହି ରଖିବୁ ଯେ ତୁଳସୀ ଗଛ ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ବୋଲି ମାନ୍ୟତା ରହିଛି। ବାସ୍ତବରେ ମଧ୍ୟ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗଛ ଅଟେ, କାରଣ ଏଥିରେ ଔଷଧୀୟ ଗୁଣ ରହିଛି। କିନ୍ତୁ ଏହା ବ୍ୟତୀତ ବେଦ, ଜ୍ୟୋତିଷ, ଆଧ୍ୟାତ୍ମିକ ଶାସ୍ତ୍ରରେ ମଧ୍ୟ ଏହାର ଅନେକ ମହତ୍ତ୍ୱ ରହିଛି। ଏଭଳି ମାନ୍ୟତା ରହିଛି ଯେ ପ୍ରତ୍ୟେକ ହିନ୍ଦୁ ଘରେ ତୁଳସୀ ଗଛ ରହିଥାଏ, ଯାହାଦ୍ୱାରା ଘରେ କୌଣସି ପ୍ରକାର ନକାରାତ୍ମକ ରହେ ନାହିଁ। ଏହା ବ୍ୟତୀତ ସେହି ଘର ଉପରକୁ ଆସୁଥିବା ବିପଦ ଟଳିଯାଏ। ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘରର ସଦସ୍ୟଙ୍କ ଉପରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ କୃପା ମିଳିତ ଭାବରେ ଥାଏ। କିନ୍ତୁ କିଛି ଲୋକ ତୁଳସୀ ଗଛ ଘରେ ରଖି ନାନା ପ୍ରକାରର ଭୁଲ କରନ୍ତି। ତୁଳସୀ ଗଛରେ ନୀଳ ଚୁନି ବାନ୍ଧିବା ଅତ୍ୟନ୍ତ ଜରୁରୀ ଅଟେ ଏବଂ ଏହା ମଝିରେ ମଝିରେ ପୁରୁଣା ହୋଇଗଲେ କିମ୍ବା ଚିରିଗଲେ ତାହାକୁ ବଦଳାଇ ଦେବା ଉଚିତ। ତୁଳସୀ ଗଛ ପାଖରେ ଜଳପୂର୍ଣ୍ଣ ପାତ୍ର, ଲିଭି ଯାଇଥିବା ଦୀପ, ଅପରିଷ୍କାର ଜିନିଷ ରଖିବା ଉଚିତ ନୁହେଁ। ଏହା ବ୍ୟତୀତ ଏହା ପାଖରେ ଲୁଗା ମଧ୍ୟ ଶୁଖାଇବା ଉଚିତ ନୁହେଁ। ତୁଳସୀ ଗଛ ପାଖରେ ଅପଶବ୍ଦ କିମ୍ବା ଛେପ ପକାଇବା ମଧ୍ୟ ଉଚିତ ନୁହେଁ, ନଚେତ୍ ମାତା କ୍ରୋଧିତ ହୁଅନ୍ତି। କେବେ ବି ତୁଳସୀ ଗଛକୁ ଅପରିଷ୍କାର ମାଟିରେ ଲଗାଇବା ଉଚିତ ନୁହେଁ। ତୁଳସୀ ଗଛର ମାସିକ ଧର୍ମ ଥିବା ମହିଳା ଜଳ ଦେବା ଉଚିତ ନୁହେଁ କିମ୍ବା ରବିବାର ଦିନ ତୁଳସୀ ପୂଜା ସୁଦ୍ଧା କରିବା ଉଚିତ ନୁହେଁ। ତୁଳସୀ ଗଛ ଶୁଖି ଯାଇଥିଲେ ତାହା ଘର ଉପରକୁ ଆସୁଥିବା ସମସ୍ୟା ବିଷୟରେ ଇଙ୍ଗିତ କରିଥାଏ, ତେଣୁ ତାହାକୁ ତୁରନ୍ତ ହଟାଇ ଦିଅନ୍ତୁ। ଏକାଧିକ ତୁଳସୀ ଗଛ ଥିଲେ ଅନ୍ୟ କାହାକୁ ଦେଇପାରିବେ। ତୁଳସୀ ଏବଂ ଶାଳିଗ୍ରାମ ବିବାହ କରାଇଲେ ଜୀବନରେ ସବୁ ସମସ୍ୟା ଦୂର ହୋଇଥାଏ। ତୁଳସୀ ଗଛ ପାଖରେ କେବେ ଶ୍ରୀଗଣେଶ କିମ୍ବା ଶିବଲିଙ୍ଗ ରଖିବା ଉଚିତ ନୁହେଁ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳରେ ଦୀପ ଜାଳିବା ଉଚିତ। ତୁଳସୀ ଗଛ ପାଖରେ ଅନ୍ୟାନ୍ୟ ଗଛ ଯେମିତି ନାଗଫେଣୀ ଭଳି କଣ୍ଟା ଜାତୀୟ ଗଛ ଲଗାଇବା ଉଚିତ ନୁହେଁ। ଏହା ଘରେ ନକାରାତ୍ମକ ସୃଷ୍ଟି କରିଥାଏ। ତୁଳସୀ ଗଛ ପାଖରେ କଦଳୀ ଗଛ ଲଗାଇଲେ ମାତା ତୁଳସୀଙ୍କ ସମେତ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ କୃପା ମଧ୍ୟ ମିଳିଥାଏ। ତୁଳସୀ ସହିତ ଶାଳିଗ୍ରାମ ରଖିଲେ ଘରେ କେବେ ବି ଅଭାବ ହୁଏ ନାହିଁ। ସେହି ଘରେ ସବୁବେଳେ ଖୁସି ବଜାୟ ରହିଥାଏ। ସେହି ଘରେ କେବେ ବି ରୋଗରେ ପୀଡ଼ିତ ହୁଅନ୍ତି ନାହିଁ। ପୁରାଣ ଅନୁଯାୟୀ ଯେଉଁ ଘରେ ଶାଳିଗ୍ରାମ ଥାଏ, ସେହି ଘରେ ସମସ୍ତ ତୀର୍ଥଠାରୁ ମଧ୍ୟ ଶ୍ରେଷ୍ଠ ଅଟେ। ସେହି ଘରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ ଏବଂ ସେଠାରେ କେବେ କୌଣସି ଅଭାବ ରହେ ନାହିଁ।